ମାର୍ଚ୍ଚ 29ରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଜୁ ପକ୍କାଘରର ଉତ୍ତର। 3 ବର୍ଷରେ 3309 ବିଜୁ ପକ୍କାଘର ଆବଣ୍ଟନ ହୋଇଛି ବୋଲି ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ କହିଛନ୍ତି ପ୍ରତାପ ଜେନା। ଏଥିରୁ 380 ବିଜୁ ପକ୍କାଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 2929 ଘର ଅସମ୍ପୂର୍ଣ୍ଣ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏ ହେଉଛି ଜିଲ୍ଲାୱାରୀ ହିସାବ। 15ଟି ଜିଲ୍ଲାରେ ଗୋଟିଏ ବି ବିଜୁ ପକ୍କାଘର ଦିଆ ହୋଇନାହିଁ। ହେଲେ ଜୁଲାଇ 19ରେ ପଞ୍ଚାୟତରାଜ ମନ୍ତ୍ରୀ ଦମ୍ଭୋକ୍ତି।
କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ, ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି। ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡ଼ୁ ଘର ଦେବ ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ।
ବାସ୍ତବରେ ଆମେ ଦେବୁ ତ ସେମାନେ ଆଜି ନୂଆ କହୁନାହାନ୍ତି, 5-7 ବର୍ଷ ହେଲାଣି, 2016 ମସିହାରୁ କହିକି ଆସିଛନ୍ତି। ବିଜୁ ପକ୍କା ଘର ପରଫର୍ମାନ୍ସ ହେଉଛି 3 ବର୍ଷରେ 3000। କାହିଁ 27 ଲକ୍ଷର ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କାହିଁ ବିଜୁ ପକ୍କା ଘରେ ମାତ୍ର 3000? ତେଣୁ ଇଏ ବିଜୁ ଜନତା ଦଳ ଗୋଟେ ମିଛ, ଲୋକମାନଙ୍କୁ ଭ୍ରମିତ କରିବାର ଗୋଟେ ମିଛ।
ତେବେ ପ୍ରଭାବିତଙ୍କ ଦୁଃଖ।
ସରପଞ୍ଚ କହିଲା 20,000 ଦିଅ, ନାଇଁ କଲି କିଛି କଲା।
ଟଙ୍କା ମାଗୁଥିଲେ?
ଟଙ୍କା ମାଗୁଥିଲେ।
ଟଙ୍କା ଦେଇ ପାରିଲନି ବୋଲି ଦେଲେନି?
ଦେଲେନି।
ଆଚ୍ଛା, ଆପଣ ଏବେ ଅଛନ୍ତି କେମିତି ଏ ଭିତରେ ଭଙ୍ଗା ଘର?
ଭଙ୍ଗାରେ ଅଛୁ।
ଭୂଇଁ ମାଟି ଝଡୁଛି, ଉପରେ ଖଣ୍ଡିଆ ଆଖା ପାରିକିରି ବଇଛି, ରାତିରେ ଶୋଇପାରୁନି।
ଆପଣ ତ ଦେଖୁଛନ୍ତି ମିଳିବା କଥା, ଏଠି ବର୍ଷା ପବନ କିନ୍ତୁ ଚାରିପଟେ ପାଣି ହେଉଛି, ପାଣି ବେଳେ ଆପଣ ଆସିକି ଦେଖୁନାହାନ୍ତି।
ବର୍ଷା
ଏ ବର୍ଷ ଘର ବୁଡ଼ିଥିଲା।
ଆମକୁ କହିଲେ କାଗଜପତ୍ର ଦିଅ, ଆମେ ଦେଲୁ। ଆମ କାଗଜପତ୍ର ଫୋପାଡ଼ି ଦେଲେ, କାହିଁକିନା ଆମେ ଲାଞ୍ଚ ଦେଲୁ ନହେଲେ ଆମେ ଫୋପାଡ଼ି ଦେଲେ।
କେତେ ଟଙ୍କା ଲାଞ୍ଚ ମାଗୁଥିଲେ?
ମାଗୁଥିଲେ 15,000 ଲେଖା।
ଆମେ ଜାଣିବାକୁ କାଗଜ ମାଗିକିରି ନଉଛନ୍ତି, ହେଲେ ରଖୁନାହାନ୍ତି। କହନ୍ତି ସେ ଲାଞ୍ଚ ଦେଇପାରିବନି, କାଗଜ ବାରିଆଡ଼େ ଫୋପାଡ଼ି ଦଉଛନ୍ତି ଚିରିକି।
ବିଧାନସଭାରେ ଦୁଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ 3 ବର୍ଷର ଭିନ୍ନ ଭିନ୍ନ ହିସାବ ପ୍ରମାଣିତ କରୁଛି ବିଜୁ ପକ୍କାଘରର ମିଛକୁ। ଭୁବନେଶ୍ୱରରୁ ଅବିନାଶଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।